ସର୍ବଶ୍ରୁତିଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବତାୟା ଦର୍ଶନಂ ଚ କରୁଣା ବରୁଣାଳୟଂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀଗୁରୁ ପ୍ରଣମାମ୍ୟହଂ, ଶ୍ରୀଗୁରୁ ପ୍ରଣମାମ୍ୟହଂ। ପ୍ରିୟ ସଜ୍ଜନ ବୃନ୍ଦ, ଗୁରୁଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଦୀପ କାହିଁକି ପ୍ରଜ୍ୱଳିତ କରିବା, ଦୀପଦାନର ଆବଶ୍ୟକତା କ'ଣ। ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ। ଅନ୍ତରେ ବାହାରେ ଦେଖୁଥିବି ସଦା, ଅନ୍ତରେ ବାହାରେ ଦେଖୁଥିବି ସଦା, ତୁମ୍ଭ ରୂପ ଜ୍ୟୋତିର୍ମୟ। ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ। ମୋର ଜ୍ଞାନ ଦୀପ ଜାଳି ଦିଅ। ହେ ସଚିଦାନନ୍ଦ ପରମ ଆନନ୍ଦ, ହେ ସଚିଦାନନ୍ଦ ପରମ ଆନନ୍ଦ, ସଦା ଢାଳି ଦିଅ ଦିବ୍ୟ ଜ୍ଞାନ। ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ। ମୋର ଜ୍ଞାନ ଦୀପ ଜାଳି ଦିଅ। ହେ ପୁରୁଷୋତ୍ତମ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ ପୁରୁଷୋତ୍ତମ, ସଦା ଦିଅ ମୋତେ ଦିବ୍ୟ ଜ୍ଞାନ। ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ। ମୋର ଜ୍ଞାନ ଦୀପ ଜାଳି ଦିଅ। ଯେଉଁ ସମୟରେ ସୃଷ୍ଟିରେ ଅନ୍ଧକାର ବିରାଜମାନ କରିବ, ଏହି ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଯୁଗେ ଯୁଗେ ଆଲୋକ ଉତ୍ସର ଆବଶ୍ୟକତା ହେଇଛି। ତେଣୁକରି ଏହି ଆଲୋକ ପ୍ରଜ୍ୱଳିତ ହେବା ଦ୍ୱାରା ଅନ୍ଧକାର ଆପେ ଆପେ ଏ ବିଶ୍ୱରୁ, ଏ ସୃଷ୍ଟିରୁ ଦୂରୀଭୂତ ହୋଇଥାଏ। ସୁପ୍ରକାଶ ମହାଦୀପ ସର୍ବତୋ ତିମିରାପହಂ ସର୍ବାଭ୍ୟନ୍ତରಂ ଜ୍ୟୋତି ଦୀପୟಂ ପ୍ରତିଗୃହ୍ୟତାମ୍। ତେଣୁ ଯେଉଁ ସମୟରେ ହେ ଅଗ୍ନିଦେବତା, ହେ ଦୀପ ଭଗବାନ, ତୁମେ ପ୍ରଜ୍ୱଳିତ ହେବ, ଯାହାଫଳରେ ମୋର ଅନ୍ତରରେ ଆଲୋକିତ ହେବ ଏବଂ ମୋର ବାହାରଟା ଆଲୋକିତ ହେବ, ଯାହାଫଳରେ ମୋର ଜନ୍ମ ଜନ୍ମାନ୍ତର ମନ ଭିତରେ ଥିବା କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହେଇଯିବ। ଯେଭଳି ଭାବରେ ବିଦ୍ୟୁତ ସରବରାହର ଅଭାବ ହେଲେ, ଅର୍ଥାତ୍ ଘର ଭିତରଟା ଅନ୍ଧକାର ହେଇଗଲେ ଆମେ କ'ଣ କରୁଛେ? ରାମ ନାମ ମନ ଦୀପ ଧରୁ ଜିଅ ଦେହରି ଦ୍ୱାର, ତୁଳସୀ ଭିତର ବାରେ ହୁଁ ଯୋ ଚହସି ଉଜିଆର। କରେଣ୍ଟ ଚାଲିଗଲେ, ବିଦ୍ୟୁତର ଅଭାବ ହେଲେ ଘର ଭିତରକୁ ଏବଂ ଘର ବାହାରକୁ ଆଲୋକିତ କରିବା ପାଇଁ ଆମେ କ'ଣ କରୁଛେ? ଏକ ଦୀପକୁ ପ୍ରଜ୍ୱଳନ କରୁଛେ। ସେ ଦୀପ କେଉଁଠି ରହିବ ନା ଦୁଆର ବନ୍ଧ ପାଖରେ ରହିବ। ତେଣୁ ସନ୍ଥ ତୁଳସୀ କଲେ, ରାମ ନାମ ମନି ଦୀପ ଧରୁ ଜିହ ଦେହରେ ଦ୍ୱାର। ଏ ଶରୀର ଏକ ଘର, ଏ ଶରୀର ରୂପକ ଘରରେ ଜୀବ ହେଉଛି ଦ୍ୱାର ବନ୍ଧ। ଏ ଦ୍ୱାର ବନ୍ଧ ନିକଟରେ ଯଦି ରାମ ନାମ ରୂପକ, କୃଷ୍ଣ ନାମ ରୂପକ, ହରି ନାମ ରୂପକ, ଗୋବିନ୍ଦ ନାମ ରୂପକ, ଗୋପାଳ ନାମ ରୂପକ, ଅଚ୍ୟୁତମ ନାମ ରୂପକ, କେଶବ ନାମ ରୂପକ ଯଦି ଦୀପକୁ ଲାଗିଗଲା, ଏ ଦୀପର ଜ୍ୟୋତିରେ କ'ଣ ହେବ? ଜନ୍ମ ଜନ୍ମାନ୍ତର କ'ଣ ହେବ? ଦୁଷ୍କୃତି ସବୁ ବିନାଶ ହେଇଯିବ। ତେଣୁ ଯେଉଁ ଯେଉଁ ସମୟରେ ଆମେ ଦୀପ ଲଗାଉଛେ, ମନ ଆମର ଏକାଗ୍ର ହେଉଛି କେଉଁଠି? ଦୀପ ଜାଗାରେ ଏକାଗ୍ରତ ହେଉଛି। ଦୀପଟା ଭଲ ଭାବରେ ପ୍ରଜ୍ୱଳିତ ହେଲେ ଆମେ ଭାବୁଛେ ଆମର କାମଟା ସିଦ୍ଧି ହେବ। ଠିକ୍ ସେଭଳି ଭାବରେ ଆମେ ବର୍ଷରେ ଅନେକ ଥର ଦୀପଦାନ କରିଥାଉ। ଏ ହେଉଛି ଦୀପଦାନ ହେଉଛି ଅମାବାସ୍ୟା କାର୍ତ୍ତିକ ମାସରେ ଯେଉଁ କୃଷ୍ଣ ପକ୍ଷରେ ଦୀପଦାନ କରାହେଉଛି। ଏକ ତ ପିତୃପୁରୁଷମାନଙ୍କୁ ଦିବ୍ୟ ମାର୍ଗ ଦେଖାଇବା ପାଇଁ ଦୀପଦାନ କରାହେଉଛି।
ଅନ୍ୟପଟେ କ'ଣ ହେଉଛି? ଏ ସୃଷ୍ଟିରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିବା ପାଇଁ ଦୀପଦାନ କରାହେଉଛି ଏବଂ ଦୀପଦାନ କରିବା ଦ୍ୱାରା ହେଉଛି କୀଟ ପତଙ୍ଗର ମଧ୍ୟ ବିନାଶ ହେଉଛି। ଅର୍ଥାତ୍ ଯେଉଁ ସମୟରେ ଜୀବାଣୁମାନଙ୍କର ପ୍ରବଳ ହେଇଯିବ, ଯେଉଁ ସମୟରେ କୀଟାଣୁମାନଙ୍କର ପ୍ରବଳ ହେଇଯିବ, ସେହି ସମୟରେ ଦୀପ ଦାନର ଆବଶ୍ୟକତା ହେଇଛି। ସେ ଆଲୋକ ଆଡ଼କୁ ଆକର୍ଷିତ ହେଇକିରି କ'ଣ କରିବେ? ଏ ସମସ୍ତ କୀଟ ପତଙ୍ଗମାନେ ଆସିବେ। ଠିକ୍ ସେଭଳି ଭାବରେ ଶାସ୍ତ୍ରକାର କଲେ, ଦୀପ ଶିଖା ସମ ଯୁବତୀ ତନୁ ମନୁଜନି ହୋସି ପତଙ୍ଗ, ଭଜିୟ ରାମ ତଜି କାମ ମଦ କରିୟ ସଦା ସତସଙ୍ଗ। ତାହେଲେ ଏ ନାରୀର ଶରୀରକୁ ଦୀପଶିଖା ସଦୃଶ ତୁଳନା କରାଯାଇଛି। ଏ ପୁରୁଷର ମନକୁ କ'ଣ କରାଯାଇଛି? ପତଙ୍ଗ ସଦୃଶ ତୁଳନା କରାଯାଇଛି। ପତଙ୍ଗମାନେ ଦୀପଶିଖା ଆଡ଼କୁ ଯିବା ଆଗରୁ ବିଚାର କରିନଥାନ୍ତି ଯେ ଦୀପର ଲେଲିହାନ ଶିଖା ଆଡ଼କୁ ଗଲେ ଆମ ଜୀବନର ଅବସାନ ହେବ। ଠିକ୍ ସେଭଳି ଭାବରେ ଏ ଜୀବାଣୁ ଯେତେବେଳେ ପୃଥିବୀର ଚତୁର୍ଦିଗରେ, ଭାରତର ଚତୁର୍ଦିଗରେ ପ୍ରବଳ ହେଇଯିବେ, ଦୀପକୁ ଆମକୁ ପ୍ରଜ୍ୱଳିତ କରିବା ଆବଶ୍ୟକତା ଅଛି, ଯାହାଫଳରେ ଦୀପର ଆଲୋକରେ ଘର ଭିତର ଆଲୋକିତ ହେବ, ଘର ବାହାର ଆଲୋକିତ ହେବ ଏବଂ ଜୀବାଣୁମାନଙ୍କର ବିନାଶ ହେବ। ତାହେଲେ ଦ୍ୱିତୀୟ କଥା ଆମେ ଦେଖିବା, ମହାଶିବରାତ୍ର ଦିନ ଯେଉଁ ମହାଶିବରାତ୍ରରେ ମହାକାଳ ରାତ୍ରି ସୃଷ୍ଟିକୁ ଗ୍ରାସ କରିବାକୁ ଆସିଥାଏ, ସେହି ସମୟରେ ଲୋକମାନେ ଉଜାଗର ରହି, ଜାଗ୍ରତ ରହି ଶିବ ମନ୍ଦିରର ଚୂଡ଼ାରେ, ଶିବ ମନ୍ଦିରର ଶିଖର ଦେଶରେ ଦୀପକୁ ପ୍ରଜ୍ୱଳିତ କରନ୍ତି ଏବଂ ଶିବ ମନ୍ଦିରର ଶିଖରେ ଦୀପକୁ ପ୍ରଜ୍ୱଳିତ କଲା ପରେ ଅଖଣ୍ଡ ଦୀପକୁ ଲଗେଇ ସମସ୍ତେ ପ୍ରତୀକ୍ଷା କରିଥାନ୍ତି। କାହିଁକି? ହେ ପ୍ରଭୁ, ମୋର ଜନ୍ମ ଜନ୍ମାନ୍ତର କ'ଣ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିଦିଅ, ମୋତେ ଏକ ଦିବ୍ୟତ୍ୱର ଭାବନାରେ ଉପସ୍ଥାପନ କରିଦିଅ, ମୋତେ ଏକ ଦିବ୍ୟତ୍ୱର ମାର୍ଗ ପ୍ରଦର୍ଶନ କରିଦିଅ। ପୁଣି ମାର୍ଗଶିର ମାସରେ ଦେବ ଦୀପାବଳି ପାଳନ କରାଯାଏ। ସେଇଦିନ ମଧ୍ୟ ଦେବତାମାନେ ସ୍ୱର୍ଗଲୋକରେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି। ଏଣେ ପୃଥିବୀରୁ ମଙ୍ଗଳ ଗ୍ରହ, ରାହୁ ଗ୍ରହ, ବିଭିନ୍ନ ଗ୍ରହର ବିନାଶ କରିବା ପାଇଁ ମଧ୍ୟ ଦୀପଦାନ କରାଯାଉଛି। ଏଣେ ଦେଖିବେ, ବର୍ତ୍ତମାନ ତ ଚାଲିଯାଇଛି ନବରାତ୍ରି ପୂଜା। ନବରାତ୍ରି ପୂଜାର ଆସରରେ ଅନେକ ବ୍ୟକ୍ତିମାନେ, ଅନେକ ଭକ୍ତମାନେ ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପାଖରେ ଦୀପ ପ୍ରଦାନ କରୁଥାନ୍ତି। ଏ ଦୀପ ନବଦିନ ପାଇଁ ଚାଲିଥାଏ। ଏ ଅଖଣ୍ଡ ଦୀପ ଅର୍ଥାତ୍ ସମସ୍ତ ବିଘ୍ନକୁ ଖଣ୍ଡ କରିବା ପାଇଁ, ଧ୍ୱଂସ କରିବା ପାଇଁ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରାଯାଏ। ଏବଂ ଏ ଯେଉଁ ନବରାତ୍ରି ପୂଜା, ଦୁର୍ଗେ ଦୁର୍ଗତିନାଶିନୀଙ୍କର କୃପା ଦୃଷ୍ଟି ପଡ଼ିବ। ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଦୁଷ୍ଟ ଦୁର୍ଜନକୁ ସଂହାର କରିବା ପାଇଁ, ରାବଣକୁ ବିନାଶ କରିବା ପାଇଁ ଏ ନବଦିନାତ୍ମକ ପୂଜାକୁ ପାଳନ କରିଥିଲେ। 178 ନୀଳ ତୋଳ କଇଁ ବା ପଦ୍ମକୁ ଦେଇ କ'ଣ କରିଥିଲେ? ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ସନ୍ତୁଷ୍ଟ କରିଥିଲେ। ତାହେଲେ ସିଏ କିଏ? ଚଣ୍ଡୀ ପୁରାଣ ଅନୁସାରେ ଗୋଲୋକେ ରାଧିକାଂ ଚୈବ ବୈକୁଣ୍ଠେ କମଳାତ୍ମିକା, ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ବାଗ ସ୍ୱରୂପିଣୀ, କୈଳାସେ ପାର୍ବତୀ ଦେବୀ ମିଥିଳାୟಂ ଚ ଜାନକୀ, ଦ୍ୱାରିକାୟଂ ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବ ଗୃହେ, ଗାୟତ୍ରୀ ବେଦ ଜନନୀ ସନ୍ଧ୍ୟାହಂ ତଦ୍ୱିଜନାಂ, ଯୋଗ ମଧ୍ୟେ ତୁ ପୁଷ୍ପାହಂ କୃଷ୍ଣେ ଅପରାଜିତା, କ୍ଷେତ୍ରେ ଶ୍ରୀଫଳପତ୍ରଂ ଚ ପୀଠେ ଯୋନି ସ୍ୱରୂପିଣୀ, ହରିହରାତ୍ମିକା ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତା, ବ୍ରହ୍ମା ବିଷ୍ଣୁ ଶିବାର୍ଚିତା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ହେ ଦୁର୍ଗେ ଦୁର୍ଗତି ନାଶିନୀ, ହେ ଆଦିଶକ୍ତି ପରାଶକ୍ତି ମୁଣ୍ଡମାଳିନୀ ଦର୍ପଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଶରଣ ମାତା ଜଗତ ଜନନୀ ଦାମିନୀ ଦ୍ୟୁତିଗାତା, ଆଜି ତୋର ସନ୍ତାନମାନଙ୍କର ନେତ୍ରରେ କ'ଣ ଲୋତକ ପ୍ଲାବିତ ହେଇଯାଉଛି। ଆଜି ପ୍ରକୃତି ଉପରେ ଆକ୍ରମଣ ହେଇଯାଉଛି, ପ୍ରକୃତିର ନେତ୍ରରୁ ଲୋତକ ଝରିଯାଉଛି। ତେଣୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ଟିକେ କୃପା କର। ଠିକ୍ ସେଭଳି ଭାବରେ ଆଜି ଭାରତ ମାତାର ନେତ୍ରରୁ ଲୋତକ ପ୍ଲାବିତ ହେଉଛି। ଏ ଦେଶର ଭାରତ ଜନନୀ ଆଗରେ ରହିଛି ଦେଖ, ଭାରତ ପୁଅର ଦୁର୍ଦ୍ଦଶା ଦେଖି ନୁଆଇଁ ଦେଇଛି ମୁଖ। ଆମେ ମାଟିର ପାଇଁ, ମାର ପାଇଁ, ଦେଶର ପାଇଁ ପରାଣ ଦେଇ ରଖିବା ମାଟିର ଟେକ। ଅର୍ଥାତ୍ ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ବିନତି କରିବା, ପ୍ରାର୍ଥନା କରିବା, ଦୀପ ପ୍ରଜ୍ୱଳନ କରି, ମା ତୁମେ ଟିକେ କୃପା ଦୃଷ୍ଟିରେ ଚାହିଁଥାଅ, ତୁମେ ଟିକେ ଅଭୟ ପ୍ରଦାନ କରୁଥାଅ, ତୁମର ଚରଣ ଅରବିନ୍ଦରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ ଏବଂ ମୋର ଜନ୍ମ ଜନ୍ମାନ୍ତର ଦୁଃଖକୁ ତୁମେ ଦୂର କର ଏବଂ ସୃଷ୍ଟିର ଆଲୋକ ପ୍ରଦାନ କର। ସୃଷ୍ଟିକୁ ପୁରା ଦେଦୀପ୍ୟମାନ ଆଲୋକରେ ପ୍ରଜ୍ୱଳିତ କଲେ କ'ଣ ହେବ? As one lamp lights another nor grows less, so nobleness incarnate nobleness. ତୁମର କୃପା ଦୃଷ୍ଟି ପଡ଼ିଲେ ଲିଭି ଯାଇଥିବା, ନିର୍ବାପିତ ହେଇଥିବା ଶହ ଶହ ହଜାର ହଜାର ଦୀପ ପ୍ରଜ୍ୱଳିତ ହେବ। ସେ ଜ୍ଞାନାଲୋକରେ, ସେ ପ୍ରେମାଲୋକରେ, ସେ ଦିବାଲୋକରେ ଉଦ୍ଭାସିତ ହୋଇ ସମସ୍ତ କ'ଣ ହେବେ? ଯେଉଁ ଅହଙ୍କାରୀ ଶକ୍ତି ଏବଂ ଯେଉଁ କୁମାର୍ଗ ଶକ୍ତି, ଯେଉଁ ଆସୁରିକ ଶକ୍ତିର ବିନାଶ ହେବ ଏବଂ ଏ ଭୂତାଣୁମାନଙ୍କର ବିନାଶ ହେବ ଏବଂ ବିଶ୍ୱର ଛତ୍ରେ ଛତ୍ରେ ଆନନ୍ଦ ବିରାଜମାନ କରିବ। ସମସ୍ତେ ଏକ ସଦ୍ମାର୍ଗରେ, ସତ୍ ରାସ୍ତାରେ ଏବଂ ଉତ୍ତମ ଜୀବନ ଯାପନ କରିବେ। ଅର୍ଥାତ୍ ଦୀପକୁ ଆମେ ଯେଉଁ ପ୍ରଜ୍ୱଳିତ କରିବା, ଦୁର୍ଗେ ଦୁର୍ଗତି ନାଶିନୀ, ସେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ରୂପ ନେଉଛନ୍ତି। ସେ କେତେବେଳେ ଦୁର୍ଗା ହେଉଛନ୍ତି, ସେ କେତେବେଳେ ଗାୟତ୍ରୀ ହେଉଛନ୍ତି, ସେ କେତେବେଳେ ଦ୍ରୌପଦୀ ହେଉଛନ୍ତି, ସେ କେତେବେଳେ ବେଦ ମାତା ହେଉଛନ୍ତି, କେତେବେଳେ ରାଧା ହେଉଛନ୍ତି, କେତେବେଳେ ଲକ୍ଷ୍ମୀ ହେଉଛନ୍ତି, କେତେବେଳେ ସୀତା ହେଉଛନ୍ତି, କେତେବେଳେ ସେ ଭାରତ ମାତା ମଧ୍ୟ ହେଉଛନ୍ତି। ତେଣୁ ଏ ମାତୃଭୂମିର ଉଦ୍ଧାର କରିବା ପାଇଁ, ମାତୃଭୂମିର ସୁରକ୍ଷା କରିବା ପାଇଁ, ତାର ମାତୃଭୂମିର ଭାରତ ମାତାର ପ୍ରତ୍ୟେକ ସନ୍ତାନମାନଙ୍କର ଭବିଷ୍ୟତକୁ ଆଲୋକିତ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ଆମେ ମଧ୍ୟ ଟିକେ ଯଦି ପ୍ରତ୍ୟେକ ଦିନ ଦୀପ ଲଗାଇବା ଏବଂ ପ୍ରତ୍ୟେକ ଦିନ ତ ପ୍ରତ୍ୟେକ ବ୍ୟକ୍ତି ଘରେ ଦୀପ ଲଗାଉଛନ୍ତି। ସକାଳୁ ଉଠିଲେ ନିତ୍ୟକର୍ମ ସାରି ଠାକୁରଙ୍କ ପାଖରେ, ଇଷ୍ଟ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ଦୀପ ପ୍ରଜ୍ୱଳନ କରିବାର ଉଦ୍ଦେଶ୍ୟ ହେଲା, ହେ ପ୍ରଭୁ, ମୁଁ କ'ଣ କରୁଛି? ଗୋଟେ ଦୀପ ଭକ୍ତି ରୂପରେ ଅର୍ପଣ କରୁଛି। ଆଉ ଚିନ୍ତା, ଦୀପ ସମ ଜଳି ଜଳି ଆଲୋକ ବିତରି ଯିବି, ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ବିତରିବି। ଦୀପ ସମ ଜଳି ଜଳି ଆଲୋକ ଭିତରେ ଯିବି, ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ବିତରିବି। ହେ ପ୍ରଭୁ, ତୁମର ଯଦି କୃପା ହେବ, କରୁଣା ହେବ, ଅନୁକମ୍ପା ହେବ, ଦୟା ହେବ, ମୁଁ କ'ଣ କରିବି? ଦୀପ ଭଳି ଜଳି ଜଳି ଯିବି ଏବଂ ମୋର ପ୍ରତି ଶୋଣିତ ବିନ୍ଦୁରେ ବିନ୍ଦୁଏ ରକ୍ତ ସଞ୍ଚାରିତ ହେବା ଯାଏଁ, ଦୀପ ଯେଭଳି ଭାବରେ ଶେଷ ସଳିତା ସରିବା ଯାଏଁ ଆଲୋକ ବିତରଣ କରିଥାଏ, ଏ ଜୀବନର କ୍ଷେତ୍ରରେ ଆଲୋକ ବିତରଣ କରି ଏ ମାନବ ସମାଜର ମାନସ ପଟରେ ବ୍ୟକ୍ତିମାନଙ୍କର ରହିଥିବା, ସଞ୍ଚିତ ହୋଇଥିବା ବିଭିନ୍ନ ପ୍ରକାର ଅସତ୍ ପ୍ରବୃତ୍ତିକୁ ଦୂରୀଭୂତ କରି, ସମସ୍ତଙ୍କ ଭିତରୁ ସଂକୀର୍ଣ୍ଣତା ମନୋଭାବକୁ ଦୂରୀଭୂତ କରି ବ୍ୟାପକ ଚିନ୍ତାଧାରାକୁ ଏବଂ ଆଧ୍ୟାତ୍ମିକ ବୀଜକୁ ବପନ କରିବି। ଏଇଥିପାଇଁ ତୁମର କେବଳ କୃପା, କରୁଣା, ଅନୁକମ୍ପା ଓ ଆଶୀର୍ବାଦ ଦରକାର।